ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ଓଡ଼ିଆ ରେସିପି ବନେଇବା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିଥାଏ। ସେଇଟା ହେଉଛି ଆମର ଚିତଉ। ଆଉ ଚିତଉ ପିଠାଟା ଆମର ଚିତା ଲାଗି ଅମାବାସ୍ୟାରେ ପ୍ରାୟ ହେଇଥାଏ, ଆଉ ଅଲଗା ଟାଇମ୍ରେ ବି ଆମେ କରିକି ଖାଇଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଚାଉଳ ପାଖାପାଖି 300 ଗ୍ରାମରୁ ଟିକେ ଅଧିକା ହେବ ନେଇଛି। ଆଉ ଏଠି ମୁଁ ଆପଣ ଯେଉଁ ଚାଉଳ ବି ନେଇପାରିବେ, ଅରୁଆ ଚାଉଳ, ମୁଁ ଏଠି ଘର ଚାଉଳ ନେଇଥିଲି। ଆଉ ତାପରେ ମୁଁ ନେଇଛି ଗୋଟେ ବଡ଼ ନଡ଼ିଆ କୋରିକିନା। ଚାଉଳର ପରିମାଣଟା ଟିକେ ନଡ଼ିଆ ଅଧିକା ହେଲେ ପିଠାଟା ବି ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ମୁଁ ଏଠି ନେଇଯାଇଛି ଚାଉଳ ଆଉ ନଡ଼ିଆ। ଆକୁ ଆମେ କିଛି ସମୟ ପରେ ଭଲ ଭାବରେ ଚାଉଳଟାକୁ ଧୋଇଦେବା, ଆଉ ଚାଉଳରେ ପାଣି ପୁରେଇ 3ରୁ 4 ଘଣ୍ଟା ପାଇଁ ପାଖାପାଖି ବତୁରେଇକି ବା ଭିଜେଇକି ରଖିନେବା। ତ ମୁଁ ଏଠି ଚାଉଳକୁ ଭିଜେଇ ଦେଇଛି ଭଲ ଭାବରେ ଧୋଇକିନା, ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲି। ତ ଏଠି ଆମର ଚାଉଳ ଆମର ଭିଜି ଯାଇଛି। ଏବେ ଆମେ ଗ୍ରାଇଣ୍ଡ କରିଦେବା। ମୁଁ ତାକୁ ଦୁଇଥର ନେଇକି ଗ୍ରାଇଣ୍ଡ କରୁଛି, ଅଳ୍ପ ଅଳ୍ପ ଦେଇକି। ତ ଏଠି ଆମ ପ୍ରଥମ ଥର ମୁଁ ଚାଉଳକୁ ନେଲି, ଆଉ କିଛି ନଡ଼ିଆ ତା ଦେହରେ ଦେଇଦେବି। ଆଉ ନଡ଼ିଆ ଦେଇଦେଇକି ଭଲ ଭାବରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତାପରେ ଅଳ୍ପ ପାଣି ଦେଇଦେବା। ତ ଏବେ କଭର୍ କରିକିନା ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ହେଇଯାଇଛି ପେଷ୍ଟଟି। ଏବେ ଆମେ କାଢ଼ିଦେବା, ଆଉ ଥରେ ନେଇଯିବା। ଦୁଇଥରରେ ମୋର ବଟା ହେଇଗଲା। ତେବେ ଆଉ ଥରେ ଆମେ ଚଲେଇଦେବା। ତ ଆମର ଏଠି ରେଡ଼ି ହେଇଯିବ ଏବେ ଆଣ। ତ ଏବେ ଆମେ ତାକୁ ରଖିଦେବା ଫର୍ମେଣ୍ଟ ହେବା ପାଇଁ କିଛି ସମୟ, ଘଣ୍ଟେ 2 ଘଣ୍ଟା ରଖିଦେବା। ତ ଏଠି ମୁଁ ନେଇଯାଇଛି ପୁରା ଗରମ ପାଣି। ତ ଏଠି ଜଗ୍ରେ ବସେଇ ଦେଇଛି, ପୁରା ଫୁଟୁଛି। ଆଉ ସେ ଗରମ ପାଣି ଫୁଟି ସାରିଲା ପରେ ଦେଖିଦେବା, ଆମର ଆଣଟି ବହୁତ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଆଉ ସେଇ ଗରମ ପାଣି ହିଁ ଆମେ ମିଶାଇବାକୁ ଭଲ ଭାବରେ ପତଳା ଆଣ କରିବା ପାଇଁ। ଆଉ ଗରମ ପାଣି ଦେବା ଦ୍ୱାରା ପିଠାଟି ବହୁତ ନରମ ହେଇଥାଏ। ଆଉ ଯେତେବେଳେ ଆମେ ପିଠା ସାଙ୍ଗେ ସାଙ୍ଗେ କରିବା, ସେତେବେଳେ ବି ଆମେ ଗରମ ପାଣିକି ଦେବା। ଆପଣ ଥରେ ଗରମ ପାଣି ଦେଇକି ଟ୍ରାଏ କରିବେ ଆଉ ନିଶ୍ଚିନ୍ତ ଜଣେଇବେ। ଆଉ ଗରମ ପାଣିଟା ପୁରା ଫୁଟୁଥିବ ଗରମ ପାଣିଟା, ସେଇ ପାଣିଟା ଆଣିକି ଦେଲେ ଆଉ ବହୁତ ନରମ ହେଇଥାଏ। ଆଉ ମୁଁ ଏଠି ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ, ଆଉ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। କଡ଼େଇକୁ ବହୁତ ଭଲ ଭାବରେ ଗରମ କରିଦେବା ଟିକେ ହାଇ ଫ୍ଲେମ୍ରେ। ଏବେ କଡ଼େଇ ଭଲ ଭାବରେ ଗରମ ହୋଇଯାଇଛି, ଅଳ୍ପ ଟିକେ ତେଲ ଦେବା। ଆଉ ତେଲଟାକୁ ଗୋଟେ ଓଦା କପଡ଼ା ରଖି ପୋଛି ପାରିବେ। ଆଉ ମୁଁ ଏଠି ଓଦା କପଡ଼ା ଯେହେତୁ ରଖିନଥିଲି, ଟିକେ ପୁଣି ପାଣି ପକାଇକି ତାକୁ ଭଲ ଭାବରେ ଖଡ଼ିକାରେ ପାଖାପାଖି ଲଗେଇଦେଲି। ଆଉ ଦେଖନ୍ତୁ, କଡ଼େଇ କେତେ ପ୍ଲେନ୍ ହେଇଯାଇଛି। ଏବେ ମୁଁ ଆଣ 2 ଚାମଚ ପକାଇଦେବି, ଏତିକି ମୋର ପତଳା ହେଇଛି। ତ ଏବେ ପକାଇଦେଲା ପରେ ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ପିଠା ସିଝିବା ପାଇଁ। ଆଉ ମୁଁ ଟିକେ ସେଠାରେ ପାଣି ଚାରିପଟେ ବୁଲେଇଦେଲି। ଆପଣ ଚାହିଁଲେ ଓଦା କପଡ଼ା ବି ଚାରିପଟେ ରଖିପାରିବେ। ମୁଁ ଏଠି ପାଣି ସେମିତି ବୁଲେଇ ଦେଇଛି, ଆଉ ପାଣି ବୁଲେଇବା ଦ୍ୱାରା ବି ବହୁତ ଭଲ ଭାବରେ ହେଇଛି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ି ଦେଇଥିଲେ। ଆଉ ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିଦେଲି, ପିଠା ପୁରା ଆମର ରେଡ଼ି। ତ ଗୋଟେ ପିଠା ଆମର ପ୍ରଥମ ପିଠାଟା ଷ୍ଟାର୍ଟ ହେଇଥିଲା ଆଉ ସରିଗଲା। ଏବେ ଆମେ ସେକେଣ୍ଡ ପିଠା କରିବା ପାଇଁ ସେଇ ଓଦା କପଡ଼ା ଯଦି ଆପଣ ରଖିଥିବେ, ପାଣି ତାକୁ ଟିକେ କଡ଼େଇରେ ପୋଛି ନେବେ। ମୁଁ ଏଠି ପାଣି ହିଁ ଖାଲି ଟିକେ ଛିଞ୍ଚି ଦେଲି। ଆଉ ଏବେ ଦେଇଦେଲି ପୁଣି ଥରେ ପିଠଉ ଆଣ। ତ ଏବେ କଭର୍ କରିନେବା। କଭର୍ କରିବାର ପାଣି ଟିକେ ତା ଉପରେ ଛିଞ୍ଚି ଦେବା ଚାରିକରେ। ଆପଣ ଚାହିଁଲେ ଓଦା କପଡ଼ା ବି ଦେଇପାରିବେ। ଆଉ ମୁଁ ଏଠି ନେଇଛି ସିଝିବା ପାଇଁ ଆମର କେବଳ ପାଣି ଦିଆହେଇପାରିବ, ନହେଲେ ଓଦା କପଡ଼ାଟା ଦିଆଯିବ। ମୁଁ ଏଠି 3ରୁ 4 ମିନିଟ୍ ପାଖାପାଖି ରଖିଦେଲି ଆଉ ସିଝିବା ପାଇଁ। ଆଉ ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ବଢ଼ିଆ ଭାବରେ ବି ଉଠିଯିବ, କାହିଁକି ନା ଆମର କଡ଼େଇ ପୁରା ପ୍ରପର୍ ହିଟ୍ ଥିଲା। ଆଉ ଆମେ ସେଇ ଅନୁସାରେ ତେଲ ତ ଏତେ ଆମର ପିଠାରେ ଦରକାର ହୁଏ ନାହିଁ, କାହିଁକି ନା ଆମର ଏଇଟା ଚିତଉ ପିଠା ଆଉ ଓଲଟେଇବାକୁ ବି ପଡ଼େ ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠାଟା ଫୁଲିଛି, ଦେଖିପାରୁଥିବେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇଭଳି ଭାବରେ ମୁଁ ମୋର ସବୁଯାକ ପିଠା ତିଆରି କରି ନେଉଛି।
ଚିତଉ ପିଠାରେ ଆମର ନଡ଼ିଆଟା ପଡ଼ିବା ଦ୍ୱାରା ଆମକୁ ସେଇଟା ବି ମିଠା ଲାଗିଥାଏ, ଆଉ ଲୁଣଟା ପଡ଼ିବା ଦ୍ୱାରା ତା'ର ମିଠା ଆଉ ଲୁଣର ବାଲାନ୍ସଟା ବହୁତ ଭଲ ଭାବରେ ହେଇଯାଏ ଆଉ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଚାହିଁଲେ କ୍ଷୀରରେ ପକାଇକିନା ଆକୁ ଖାଇବେ ଆଉ ବହୁତ ଭଲ ଲାଗିବ। କ୍ଷୀରଟା ବହୁତ ସିଝିଥିବା ଦରକାର, ଯେମିତି ଟିକେ ମିଠା ଅଂଶ ଚାଲି ଆସିଥିବ, ଆଉ କ୍ଷୀରରେ ପକାଇକି ଖାଇପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ କ୍ଷୀରରେ ଯଦି ଟିକେ ଗୁଜୁରାତି ବି ଟିକେ କ୍ଷୀରରେ ପକାଇ ସିଝେଇ ନେବେ, ଆଉ ତା'ର ଟେଷ୍ଟ ଆହୁରି ଦୁଇଗୁଣ କରିଦେବ। ତାହାକୁ ଆପଣ ଖାଲି ଖାଇପାରିବେ, କ୍ଷୀରରେ ପକାଇ ବି ଖାଇପାରିବେ, ଆଉ ଆପଣ ଚାହିଁଲେ କ୍ଷୀର ଚିତଉ ବି ପ୍ରସ୍ତୁତ କରି ଖାଇପାରିବେ। ତ ମୁଁ ଏବେ ସେଇଭଳି ଭାବରେ ଭଲ ଭାବରେ ପିଠା ଗୁଡ଼ିକ ସବୁ କରି ନେଇଗଲି। ଆଉ କଢ଼େଇରେ ଆଉ ଦ୍ୱିତୀୟ ଥର ତେଲ ମାରିବାକୁ ହିଁ ପଡ଼ିଲାନି, ଆଉ ଟିକେ ଖାଲି ପାଣି ପକାଇ ଦେଇକି ମୁଁ ମୋର ପିଠା ଯାକ ସବୁ କରିନେଲି। ଆପଣ ଯଦି ପାଖରେ ଓଦା କପଡ଼ା ଟିକେ ରଖିଥିବେ, ସେଇଆକୁ ଖାଲି କଢ଼େଇରେ ଚାରିପଟ ବୁଲେଇ ଦେବେ, ତାପରେ ଆଣ ପକାଇ ପିଠା କରିପାରିବେ। ତ ପିଠା ମୋର ଏବେ ହେଇଯାଇଛି ରେଡ଼ି। ମୁଁ ଏଇଠି ଗୋଟେ ଥାଳିରେ ସବୁ ଯାକ ସଜାଡ଼ି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା ଗୁଡ଼ିକ ବହୁତ ଭଲ ଭାବରେ ଫୁଲି ଯାଇଛି।
ଏ ପିଠାଟି ଗରମ ଥିଲାବେଳେ ଖାଇବାନି, ଟିକେ ଥଣ୍ଡା ହେଇଗଲେ ଖାଇଲେ ବହୁତ ଟେଷ୍ଟ ଆସେ।
ଜାଲିଦାର ପୁରା ହେଇଛି ପିଠା, ଆଉ ହାତକୁ ଏତେ ନରମ ଲାଗୁଛି ନ କହିବା ଭଲ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ଆଉ କେମିତି ଲାଗିଲା ମୋ ଟ୍ରିକ୍ ସହ କେମିତି ଆପଣଙ୍କ ପିଠା ବନିଛି ନିଶ୍ଚୟ ଜଣାଇବେ। ତ ଆଜିର ରେସିପିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।